ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ଲାଗି ରହିଛି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ସସ୍ପେନ୍ସ। ସିନ୍ଦେଙ୍କୁ ଭେଟିଲେ ଫଡନଭିସ୍। କାଲି ଦିନ 11ଟାରେ ବିଜେପି ବିଧାୟକ ଦଳ ବୈଠକ, ଚୂଡ଼ାନ୍ତ ହୋଇପାରେ ସିଏମଙ୍କ ନାଁ। 5 ତାରିଖରେ ନୂଆ ସରକାର ଶପଥ ନେବାକୁ ଆରମ୍ଭ ହୋଇସାରିଛି ପ୍ରସ୍ତୁତି। ତାମିଲନାଡୁରେ କେମିତି ତାଣ୍ଡବ ରଚିଛି ସାଇକ୍ଲୋନ୍ ଫେଞ୍ଜଲ। ଆସିଲା ଗାଁ ଭସାଇ ନେବାର ଛାତିଥରା ଚିତ୍ର। ତିରୁବନାମଲାଇର ପାଭଲା କୁନ୍ଦ୍ରୋ ଅଞ୍ଚଳରୁ ଭୟଙ୍କର ଭାବେ ମାଡ଼ି ଆସିଲା ପାଣି। ଗାଁର ଗୋଟିଏ ପରିବାରର 7 ଜଣଙ୍କର ହୋଇଛି ମୃତ୍ୟୁ। 5 ଦିନିଆ ଓଡ଼ିଶା ଗସ୍ତରେ ମହାମହିମ। ଭୁବନେଶ୍ୱର ନୀଳାଦ୍ରି ବିହାରରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ପୁରୀରେ ନେଭି ଡେରେ ଅତିଥି ହୋଇ ନୌବୀରଙ୍କ ଜଲୱା ଦେଖିବେ ମାଡାମ ପ୍ରେସିଡେଣ୍ଟ। ବିଧାୟକଙ୍କ ଦରମା ଓ ପୂର୍ବତନ ବିଧାୟକଙ୍କ ପେନ୍ସନ ବୃଦ୍ଧି ପାଇଁ ଗଠନ ହେଲା କମିଟି। ବିଧାନସଭାରେ ଘୋଷଣା କଲେ ବାଚସ୍ପତି ସୁରମା ପାଢ଼ୀ। ତର୍ଜମା କରି ଦେବେ ରିପୋର୍ଟ। ବିଧାୟକ ଭାସ୍କର ବଡ଼େଇଙ୍କ ଅଧ୍ୟକ୍ଷତାରେ ଉପଦେଷ୍ଟା କମିଟି ଦେବ ରିପୋର୍ଟ। କାଲି ମାର୍କେଟ, ଆଜି ଗୋଦାମରେ ରେଡ୍। ଆଳୁ ଷ୍ଟକ୍ ଯାଞ୍ଚ ବେଳେ ଆଇକିଣିଆ ଗଦିରେ ବି ବ୍ୟବସାୟୀଙ୍କୁ ଯୋଗାଣ ବିଭାଗର ସୋକଜ ନୋଟିସ୍। ବିଧାନସଭାରେ ମୁଲତବୀ ଆଲୋଚନା ସରଗରମ। ସେପଟେ ଆନ୍ଦୋଳନରୁ ଓହରିଲେ ପଶ୍ଚିମବଙ୍ଗ ଆଳୁ ବ୍ୟବସାୟୀ। ମଲେଇ ଖାଇ ଠିକାଦାର ପାର। ବିଜେଡି ସରକାର ବେଳେ ରାଜ୍ୟରେ ମେଗା ପାନୀୟ ଜଳ ପ୍ରୋଜେକ୍ଟରେ ମେଗା ସ୍କାମକୁ ନେଇ ବିଧାନସଭା ଗରମ। ବ୍ୟାପକ ଅନିୟମିତତା ହୋଇଥିବା କହିଲେ ପଞ୍ଚାୟତ ରାଜମନ୍ତ୍ରୀ। କଥାରେ ଛୁଙ୍କ ମାରିଲେ ବିଜେଡି ଏମଏଲଏ ବଦ୍ରି ପାତ୍ର। ଓଡ଼ିଶା ମଥାରୁ କେବେ ଲିଭିବ ଦାଦନ କଳଙ୍କ? ବିଭିନ୍ନ କାରଣରୁ 10 ବର୍ଷରେ 409 ଆଉ 3 ବର୍ଷରେ 233 ଶ୍ରମିକଙ୍କର ଗଲାଣି ଜୀବନ। ଫେରିପାରିଲାନି 34 ଜଣଙ୍କ ମୃତଦେହ। ବିଧାନସଭାରେ ତେଜିଲା ରାଜନୀତି। ପୂର୍ବ ସରକାରକୁ ଟାର୍ଗେଟ କଲା ବିଜେପି, ଦୋଷ ଝାଡ଼ିଲା ବିଜେଡି। ଏବଂ ଶେଷ ପର୍ଯ୍ୟାୟରେ ଅଯୋଧ୍ୟା ଶ୍ରୀରାମ ମନ୍ଦିରର ଶିଖର ନିର୍ମାଣ ଦ୍ରୁତ ଗତିରେ ଚାଲିଛି କାମ। ଜାନୁଆରୀ 22ରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠାର ପ୍ରଥମ ବର୍ଷକୁ ଭବ୍ୟତାରେ ପାଳନ ପାଇଁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ରର ପ୍ରସ୍ତୁତି। ଓଡ଼ିଶା ମାଟିରେ ପୁଣି ଥରେ ମ୍ୟାଡାମ ପ୍ରେସିଡେଣ୍ଟ। କାଲି ପୁରୀରେ ହେବାକୁ ଥିବା ନୌସେନା ଦିବସରେ ମୁଖ୍ୟ ଅତିଥି ବନି ନୌବୀରଙ୍କ ଯୁଦ୍ଧ କୌଶଳର ଜଲୱା ଦେଖିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତା ପୂର୍ବରୁ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। ୟା ପୂର୍ବରୁ ଆଜି ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିବା ପରେ ରାଷ୍ଟ୍ରପତିଙ୍କୁ କରାଯାଇଥିଲା ଭବ୍ୟ ସ୍ୱାଗତ।
ପୁଣି ଓଡ଼ିଶାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମାଟିର ଝିଅଙ୍କ ଟିକିଏ ଝଲକ ପାଇଁ ରାଜଧାନୀରେ ନାହିଁ ନଥିବା ଉତ୍ସାହ। ସମୟ ଅପରାହ୍ନ ଠିକ୍ 4:30। ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଥିଲା ବାୟୁସେନାର ସ୍ୱତନ୍ତ୍ର ବିମାନ। ବିମାନ ବନ୍ଦରରେ ମହାମହିମଙ୍କୁ ସ୍ୱାଗତ କରିଥିଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଭୁବନେଶ୍ୱର ମେୟର, ମୁଖ୍ୟ ଶାସନ ସଚିବ, ଡିଜିପି ପ୍ରମୁଖ। ସେଠାରେ ରାଷ୍ଟ୍ରପତି ସିଧାସଳଖ ଯାଇଥିଲେ ନୀଳାଦ୍ରି ବିହାର, ଯେଉଁଠି ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ସହ ନିକଟରେ ଥିବା ଉଦ୍ୟାନ ବୁଲି ଦେଖିଥିଲେ। ତା ସହ ନିଜ ସମ୍ପର୍କୀୟଙ୍କୁ କିଛି ସମୟ ପାଇଁ ଭେଟିଥିଲେ ରାଷ୍ଟ୍ରପତି। ଏହାପରେ ଆଦିବାସୀ ଦେବସ୍ଥଳକୁ ଯାଇ ସେଠାରୁ ସିଧା ରାଜଭବନକୁ ଫେରିଛନ୍ତି।
ଇଏ ହେଉଛି ସେଇ ଦେବସ୍ଥଳୀ, ସାନ୍ତାଳୀ ସମ୍ପ୍ରଦାୟର ଦେବସ୍ଥଳୀ ଠାକୁରାଣୀ ମାରାଙ୍ଗବୁରୁ। ଆପଣ ଦୃଶ୍ୟ ଦେଖୁଛନ୍ତି, ଏଇଠି ପୂଜାର୍ଚ୍ଚନା କଲେ ନିହାତି ଭାବରେ ଯେତେବେଳେ ପ୍ରଥମେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଯୋଉ ପ୍ରତିମୂର୍ତ୍ତି ରହିଛି ତାକୁ ଅନାବରଣ କଲେ ଏବଂ ଏଠି ଆସି ପହଞ୍ଚିଲେ ଏବଂ ପୂଜାର୍ଚ୍ଚନା କଲେ।
ପୂଜା ତ ଅର୍ଚ୍ଚନା ମୁଣ୍ଡିଆ ମାରିଲେ, ତାପରେ ଏଇଟା ଆଶୀର୍ବାଦ ଦେଲେ ଆଉ କଣ। ଏଠୁ ଆଶୀର୍ବାଦ ଦେଲେ, ହନୁମାନଙ୍କୁ ଆଶୀର୍ବାଦ ଦେଲେ। ଆଉ
ମ୍ୟାଡାମ ଯେମିତି ମୂର୍ତ୍ତି ଅନାବରଣ କଲେ, ଆମକୁ ଡାକିଲେ, କହିଲେ ଆସ ଆସ, ତମେ ଆସ, ଏଇଠି ଫଟୋ ଉଠେଇବା।
ଆପଣଙ୍କ ସାଙ୍ଗ ସେ?
ହଁ।
କେବେ ପଢୁଥିଲେ ଆପଣଙ୍କ ସାଙ୍ଗରେ?
ଆମେ ହାଇସ୍କୁଲରେ।
ହାଇସ୍କୁଲରେ ପଢୁଥିଲେ?
ହାଇସ୍କୁଲ, କଲେଜ ସବୁ ଆମେ ପଢୁଥିଲେ।
ଏଇ ଏଣ୍ଟାୟାର ଆରେଞ୍ଜମେଣ୍ଟରେ 3 ଜଣ ଡିଏସ୍ପି ର୍ୟାଙ୍କର ଅଫିସର ତାକୁ ତଦାରଖ କରୁଛନ୍ତି, 15 ଜଣ ଆଡିସନାଲ ଡିସିପି ର୍ୟାଙ୍କର ଅଫିସର ତଦାରଖ କରୁଛନ୍ତି ଏବଂ ଏସିପି, ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର୍ସ ଏବଂ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର୍ସ ମିଶାଇ 37 ପ୍ଲାଟୁନରୁ ଉର୍ଦ୍ଧ୍ୱ ଫୋର୍ସ ଆମେ ମୁତୟନ କରୁଛୁ, ସମୁଦାୟ ମୋଟାମୋଟି 40 ପ୍ଲାଟୁନ ଫୋର୍ସ।
ଆସନ୍ତାକାଲି ଶ୍ରୀକ୍ଷେତ୍ର ପୁରୀରେ ଦିନତମାମ ରହିଛି ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ। କାଲି ସକାଳ 9ଟାରେ ରାଷ୍ଟ୍ରପତି ଭୁବନେଶ୍ୱରରୁ ବାହାରି ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପୁରୀ ଗସ୍ତ କରିବେ। ପ୍ରଥମେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। ମା ବିମଳା ଓ ଲକ୍ଷ୍ମୀଙ୍କୁ ବି ଦର୍ଶନ କରିବେ ରାଷ୍ଟ୍ରପତି। ଏହି ଗସ୍ତକୁ ଦୃଷ୍ଟିରେ ରଖି ସକାଳୁ କିଛି ଘଣ୍ଟା ପାଇଁ ସାଧାରଣ ଭକ୍ତଙ୍କ ପାଇଁ ଦର୍ଶନ ବନ୍ଦ ରହିବ।
ପୂର୍ବଥରକ ଭଳିଆ ଆସନ୍ତାକାଲି ମଧ୍ୟ ଆମେ ଖଣ୍ଡୁଆ ପାଟ ଏବଂ ତାଙ୍କ ପାଇଁ ଜଗନ୍ନାଥଙ୍କ ନେତ ଆଉ ପ୍ରଦୀପ ପ୍ରଜ୍ୱଳନ, ତାଙ୍କ ପାଇଁ କିଛି ସ୍ମାରକ ସବୁ ରଖିଛୁ।
ପୂର୍ବଥରକ ଯେଭଳିଆ ଦେଇଥିଲୁ, ଏଥରକ ବି ପ୍ରସ୍ତୁତ ଅଛୁ।
ମୟୂରଭଞ୍ଜ ଜିଲ୍ଲାର ଆମର ଗୋଟେ ଯଜମାନ ଆଜି ବର୍ତ୍ତମାନ ମହାପ୍ରଭୁଙ୍କର କୃପାରୁ ଆଜି ରାଷ୍ଟ୍ରପତି ହୋଇପାରିଛନ୍ତି, ତା ତ ଆମ ପାଇଁ ଆଜ୍ଞା ବହୁତ ଗର୍ବର ବିଷୟ ଆଜ୍ଞା। ମା ବିମଳା ମନ୍ଦିରରେ ଦର୍ଶନର ବ୍ୟବସ୍ଥା ରହିଅଛି। ତାପରେ ଆଜ୍ଞା ଲକ୍ଷ୍ମୀ ମନ୍ଦିରରେ ସେ ଆଜ୍ଞା ଦର୍ଶନର ବ୍ୟବସ୍ଥା କରିବେ। ତାପରେ ସେ ଯଦି ଚାହିଁବେ କିଛି ସମୟ ମଧ୍ୟ ବି ଆରାମ ବି କରିପାରିବେ ଲକ୍ଷ୍ମୀ ମନ୍ଦିରରେ।
ମହାପ୍ରଭୁଙ୍କ ଦର୍ଶନ ପରେ ଗୋପବନ୍ଧୁ ଆୟୁର୍ବେଦ କଲେଜର 75ତମ ପ୍ରତିଷ୍ଠା ଦିବସ ଓ ହୀରକ ଜୟନ୍ତୀ ସମାରୋହରେ ଯୋଗଦେବେ ମହାମହିମ, ଯେଉଁଠି ସାମିଲ ହେବେ 800ରୁ ଅଧିକ ଆଲୁମିନି। ସେଠାରୁ ମଧ୍ୟାହ୍ନ 12ଟାରେ ପୁରୀ ରାଜଭବନ ଫେରି ଭୋଜନ କରିବେ ରାଷ୍ଟ୍ରପତି।
ରାଷ୍ଟ୍ରପତି ମ୍ୟାଡ଼ାମ ତାଙ୍କ ଭାଷଣରେ 10 ମିନିଟ୍ ଅଛି। ଆମେ ଆଶା କରୁଛୁ ଆୟୁର୍ବେଦ ବିଷୟରେ ସେ ନିଶ୍ଚିତ ଉଲ୍ଲେଖ କରିବେ ଏବଂ ଆମର ଗୋଟେ ଡିମାଣ୍ଡ ରହିବ, 75 ବର୍ଷର ଏଇ ମହାବିଦ୍ୟାଳୟ ଏକ ଜାତୀୟ ସ୍ତରୀୟ ଆୟୁର୍ବେଦ ଇନଷ୍ଟିଚ୍ୟୁଟ୍ ଘୋଷଣା କରିବା ପାଇଁ ଏକ ପ୍ରପୋଜାଲ ଅଛି।
ଅପରାହ୍ନରେ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଆୟୋଜିତ ନୌସେନା ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ମ୍ୟାଡାମ ପ୍ରେସିଡେଣ୍ଟ। ଏଠାରେ ସନ୍ଧ୍ୟା 5ଟା 45 ମିନିଟ୍ ଯାଏଁ ନୌବୀରଙ୍କ ପରାକ୍ରମ ଦେଖିବେ ମହାମହିମ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଟ୍ରାଫିକ୍ କଟକଣା ଜାରି କରାଯାଇଛି।
As per the protocol, as per blue book security ହିସାବରେ ଶ୍ରୀମନ୍ଦିର ବାହାରେ, ଶ୍ରୀମନ୍ଦିର ଭିତରେ ଦୁଇଟା ଯାକ ଜାଗାରେ ଆମର ସିକ୍ୟୁରିଟି ବ୍ୟବସ୍ଥା ଅଛି। ଆଣ୍ଡ ଆମର ଯେଉଁ ନୀତିକାନ୍ତି ଯେଉଁ ରହିଛି, ସେ ନୀତିକାନ୍ତି ଅନୁସାରରେ ଆମେ ଶ୍ରୀମନ୍ଦିର ପ୍ରଶାସନ ସାଙ୍ଗରେ ଆମେ ଯୋଗାଯୋଗରେ ଅଛୁ, ସେବାୟତ ବନ୍ଧୁଙ୍କ ସାଙ୍ଗରେ ଆମେ ଯୋଗାଯୋଗରେ ଅଛୁ। ସେ ନୀତିକାନ୍ତି ହିସାବରେ ମ୍ୟାଡାମକୁ ଆମେ ନେଇକି ଯିବୁ।
5 ଦିନିଆ ଗସ୍ତ କ୍ରମରେ ଆସନ୍ତା 5 ତାରିଖରେ ଭୁବନେଶ୍ୱର ଓୟୁଏଟିର 40ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେବା ସହ ସେହିଦିନ ଭୁବନେଶ୍ୱରରେ ଜୁଡିସିଆଲ କୋର୍ଟର ନୂତନ କୋଠାର ଉଦ୍ଘାଟନ କରିବେ madam president. Bureau report, OTV.
ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ ସସ୍ପେନ୍ସ ଭିତରେ ଏକନାଥ ସିନ୍ଦେଙ୍କୁ ଭେଟିଲେ ବିଜେପି ନେତା ଦେବେନ୍ଦ୍ର ଫଡନବିସ୍। ମୁମ୍ବାଇସ୍ଥିତ ବର୍ଷା ବଙ୍ଗଳାକୁ ଯାଇ ସିନ୍ଦେଙ୍କୁ ସାକ୍ଷାତ କରିଛନ୍ତି ଫଡନବିସ୍। ଆସନ୍ତାକାଲି ଦିନ 11ଟାରେ ରାଜ୍ୟ ବିଜେପିର ବିଧାୟକ ଦଳ ବୈଠକ ବସିବ। ଏଥିରେ ମହାରାଷ୍ଟ୍ର ପାଇଁ ବିଜେପିର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ବିଜୟ ରୂପାନୀ ଯୋଗଦେବେ। ଏ ବୈଠକରେ ମୁଖ୍ୟମନ୍ତ୍ରୀ ଚେହେରା ଉପରୁ ପରଦା ହଟିବ ବୋଲି ଆଶା କରାଯାଉଛି। ନୂଆ ସରକାର ଶପଥ ନେବାକୁ ସଜବାଜ ହେଉଥିବା ବେଳେ ଏଯାଏଁ ଘୋଷଣା ହୋଇନି ମୁଖ୍ୟମନ୍ତ୍ରୀଙ୍କ ନାଁ। ଫଳାଫଳ ବାହାରିବାର 10 ଦିନ ପରେ ବି ସିଏମ୍ ପଦକୁ ନେଇ ସସ୍ପେନ୍ସ ଲାଗି ରହିଛି। ଆସନ୍ତା 5 ତାରିଖରେ ରହିଛି ଶପଥ ଗ୍ରହଣ ଉତ୍ସବ। ଆଜି ବିଜେପିର ଏକ ପ୍ରତିନିଧି ଦଳ ଶପଥ ଉତ୍ସବ ହେବାକୁ ଥିବା ସଭାସ୍ଥଳକୁ ଯାଇ ପ୍ରସ୍ତୁତିର ଅନୁଧ୍ୟାନ କରିଛନ୍ତି। ଏପଟେ ଅସୁସ୍ଥ ଅଛନ୍ତି ମହାରାଷ୍ଟ୍ରର କାମଚଳା ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ଅସୁସ୍ଥ ଥିବାରୁ ମହାୟୁତି ନେତାଙ୍କର ଏକ ବୈଠକକୁ ବାତିଲ କରିଦେଇଛନ୍ତି ସିନ୍ଦେ। ସେପଟେ ମୁମ୍ବାଇ ପାର୍ଟି ଅଫିସରେ ବିଜେପି ନେତାଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି।
बैठकर चर्चा करेंगे, बाद में फाइनलाइज होगा। पार्टी लोकतांत्रिक परंपरा से चलती है। सब विधायक दल की बैठक में सबका राय लेंगे, बाद में पता।
ରାଜ୍ୟର ସମସ୍ତ ବିଧାୟକଙ୍କ ଦରମା ଓ ପୂର୍ବତନ ବିଧାୟକଙ୍କ ପେନ୍ସନ ବୃଦ୍ଧିକୁ ନେଇ ଗଠନ ହେଲା ଉପଦେଷ୍ଟା କମିଟି। ଉପଦେଷ୍ଟା କମିଟି ଗଠନ ହୋଇଥିବା ନେଇ ଆଜି ବିଧାନସଭାରେ ଘୋଷଣା କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ବିଧାୟକ ଭାସ୍କର ମଢ଼େଇଙ୍କ ଅଧ୍ୟକ୍ଷତାରେ ଏହି କମିଟି ଗଠନ ହୋଇଛି। ବିଧାୟକଙ୍କ ଦରମା ଓ ପୂର୍ବତନ ବିଧାୟକଙ୍କ ପେନ୍ସନ ବୃଦ୍ଧି ନେଇ କମିଟି ତାର ରିପୋର୍ଟ ଦେବ। ୟା ପରେ ପରବର୍ତ୍ତୀ ନିଷ୍ପତ୍ତି ହେବ। ଆଖି ପିଛୁଳାକେ ନଦୀ ଭଳି ମାଡ଼ି ଆସିଲା ପାଣି। ମାଟି କାଦୁଅକୁ ସାଙ୍ଗରେ ନେଇ ଉଜାଡ଼ି ଦେଲା ସବୁକିଛି। ସାମ୍ନାରେ ଯାହା ଆସିଲା ସବୁ କିଛିକୁ ଭସାଇ ନେଲା। ବାତ୍ୟା ଫେଞ୍ଜଲ ତାମିଲନାଡୁରେ ଘଟାଇଥିବା ତାଣ୍ଡବର ଭୟଙ୍କର ଚିତ୍ର ସାମ୍ନାକୁ ଆସିଛି। ଲଗାଣ ବର୍ଷା ପରେ ଭୂସ୍ଖଳନ ଯୋଗୁଁ ମାଡ଼ି ଆସିଥିବା ପାଣିରେ ଗୋଟିଏ ପରିବାରର 7 ଜଣଙ୍କ ଜୀବନ ଯାଇଛି। ଏ ଘଟଣା ତାମିଲନାଡୁ ଥିରୁଭାନାମଲାଇ ପାଭଲାକୁନ୍ଦ୍ରୁ ଅଞ୍ଚଳର ପାହାଡ଼ ଉପରୁ ଆସିଥିବା ପାଣିର ପ୍ରଖର ସୁଅ ଦେଖନ୍ତୁ କେମିତି କାଦୁଅ ଆଉ ଭଗ୍ନାଂଶ ମିଶି ଦ୍ରୁତ ଗତିରେ ଗାଁ ଆଡ଼କୁ ମାଡ଼ି ଆସିଥିଲା। ତା ଆଗରେ ଯାହା ପଡ଼ିଥିଲା ସବୁକୁ ତା ସାଙ୍ଗରେ ସେ ଭସାଇ ନେଇଥିଲା, ଛାରଖାର କରିଦେଇଥିଲା ଘରଦ୍ୱାର। ଭାଇରାଲ ହେଉଛି କ୍ୟାମେରାରେ କଏଦ ସେ ସମୟର ଚିତ୍ର। ଆପଣ ଇଏ ଦେଖିପାରୁଛନ୍ତି ଭିଜୁଆଲ, ଏକଦମ ଉଚ୍ଚା ସ୍ଥାନରୁ କେମିତି ପାଣିର ପ୍ରଖର ସୁଅ ଆସୁଛି ଏବଂ ସାଙ୍ଗରେ ଆପଣ ମାଟି, କାଦୁଅ, ଭଗ୍ନାବଶେଷ, ତା ସହିତ ଆପଣ ଅନେକ ଯଦି ଦେଖିବା କାଗଜର କାର୍ଟୁନ, ଅଳିଆ ଆବର୍ଜନା ଆଉ ଘର ଦ୍ୱାର ବି ଏଇ ପାଣି ସୁଅରେ ହିଁ ଭସାଇ ନେଇଛି। ଏତେ ଉଚ୍ଚରୁ ଯଦି ପାଣିର ପ୍ରଖର ସ୍ରୋତ ଆସିବ ତାହେଲେ କିଛି ସେଭଳି ହିଁ ସ୍ଥିତି ଉପୁଜିବ ଏବଂ ଯାହା ଉପୁଜିଲା ଯେ ଗାଁରେ ପାହାଡ଼ ଉପରୁ ଧସେଇକି ପାଣି ପଶିଲା। ଯେଉଁ ଫେଞ୍ଜଲର ପ୍ରଭାବରେ ବନ୍ୟା ହୋଇଛି, ସେ ବନ୍ୟା ଏଇଭଳି ଭାବେ କିଛି ଘରଦ୍ୱାରକୁ ଭସାଇ ନେଇଥିଲା, ଉଜାଡ଼ି ଦେଇଥିଲା କିଛି ଘରଦ୍ୱାର ଏବଂ 7 ଜଣଙ୍କର ଗୋଟିଏ ପରିବାରର ମୃତ୍ୟୁ ମଧ୍ୟ ହୋଇଛି।
ପରବର୍ତ୍ତୀ ଖବରକୁ। ଶେଷ ପର୍ଯ୍ୟାୟରେ ଶ୍ରୀରାମ ଜନ୍ମଭୂମି ଶିଖର ନିର୍ମାଣ। ମନ୍ଦିର ନିର୍ମାଣର ଅଗ୍ରଗତି ଦିନକୁ ଦିନ ସ୍ପଷ୍ଟ ହେବାରେ ଲାଗିଛି। ରାମଲଲାଙ୍କ ପ୍ରତିଷ୍ଠାକୁ ବର୍ଷେ ପୂରିବାକୁ ଯାଉଛି। ଜାନୁଆରୀ 22 ତାରିଖରେ ରାମଲଲାଙ୍କର ପ୍ରଥମ ବାର୍ଷିକୀ ପାଳନ ହେବ। ଏହାକୁ ଭବ୍ୟ ଆକାରରେ ପାଳନ କରାଯିବ। ଏଥିପାଇଁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ପ୍ରତିଷ୍ଠା ଦିବସକୁ ଧୁମଧାମରେ ପାଳନ କରିବା ପାଇଁ ପ୍ରସ୍ତୁତି ସରିଛି। ଏଥିସହ ମନ୍ଦିର ନିର୍ମାଣର ଅନ୍ତିମ କାର୍ଯ୍ୟ କ୍ଷିପ୍ର ଗତିରେ ଚାଲିଛି। ପରକୋଟାରେ ନିର୍ମାଣାଧୀନ ଶିବ ମନ୍ଦିର, ସୂର୍ଯ୍ୟ ମନ୍ଦିର, ଦୁର୍ଗାମାତା ମନ୍ଦିର, ଗଣେଶ ମନ୍ଦିର ଏବଂ ହନୁମାନ ମନ୍ଦିରରୁ କିଛି ମନ୍ଦିରର ପୂର୍ଣ୍ଣ ସ୍ୱରୂପ ଦେଖିବାକୁ ମିଳିଲାଣି। ବାକି ମନ୍ଦିରର କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।